ଆପଣମାନେ ଯେତିକି ବସିଛନ୍, ଅଧିକାଂଶ ଚାଷୀ, 90% ବେଶୀ ଚାଷୀ ଥିବେ। ଆଜି ଚାଷୀ ଯେନ୍ଟା ଦେବେଶ ବାବୁ କହୁଥିଲେ, ଆଜି ଚାଷୀ ଆମର ଅଞ୍ଚଳରେ ଗୋଟେ ସମସ୍ୟାର ସମ୍ମୁଖୀନ ହେଇଛନ୍। ଚାଷୀ ଆନ୍ଦୋଳିତ, ଚାଷୀ ଅସନ୍ତୁଷ୍ଟ। ଏଇଟା ମାନବାର ଲାଗି କେନ୍ସି କୁଣ୍ଠା ମୋର ନାହିଁ। ସେ ଅସନ୍ତୁଷ୍ଟ ଚାଷୀ ସାଙ୍ଗେ ଆମେ ବିଜୁ ଜନତା ଦଳ ଅସନ୍ତୁଷ୍ଟ ହବ, କାରଣ ଚାଷୀ ସାଙ୍ଗେ ସବୁବେଳେ ବିଜୁ ଜନତା ଦଳ ରହିଛେ, ଥିଲା, ଅଛେ ଆଉ ଭବିଷ୍ୟତରେ ବି ଥିବ। ଏଟା ଲେଖିକି ରଖିବେ। ଆମେ ଗୋଟେ ଆଜି ନୁହେଁ, ମୁଁ ଯେତେବେଳେ ଯୁବକ ଥିଲି, ମୁଁ ଅଞ୍ଚଳ ବହୁତ ବୁଲିଛେ ସେତେବେଳେ। ଆଜି ଅନେକ ଯୁବକ ଅଛନ୍, ନାଇଁ ଜାଣିଥିବେ ଇତିହାସ। ବିଜୁ ପଟ୍ଟନାୟକ ସାଙ୍ଗରେ ଆମେ ବୁଲିଛୁ, ସାଇକେଲରେ ବୁଲିଛୁ, ମୋଟର ସାଇକେଲରେ ବୁଲିଛୁ, ଫଟା ଜିପ୍ରେ ବୁଲିଛୁ। ସେତେବେଳେ ନା ସରକାର ଥିଲା, ନା ମୋ ପାଖେ ଧନ ଥିଲା, ସମ୍ପତ୍ତି ଥିଲା, ଗାଡ଼ି ଥିଲା, ମଟର ଥିଲା। ଗୋଟେ ଥିଲା ଶକ୍ତି, ବିଜୁ ପଟ୍ଟନାୟକ। ଏବଂ ବିଜୁ ବାବୁ କହୁଥିଲା, ଜନତା ଦଳ ଚାଷୀର ବଳ। ଆମର ନାଁ ସେତେବେଳେ ଜନତା ଦଳ ଥିଲା, ଆଜି ଆମେ ବିଜୁ ଜନତା ଦଳ କରିଛୁ। ଏବଂ ସେଇ ସମୟରେ ଆମେ ଚାଷୀ ଲାଗି ଲଢ଼େଇ କରି ଲଢ଼େଇ କରି ଆସିଛୁ, ଆଜି ବି ଲଢ଼େଇ କର୍ମୁ। ଆଜି କେହି ନାଇଁ ଭାବୁନ୍ ଯେହେତୁ ଆମେ ସରକାରରେ ଅଛୁ, ଚାଷୀ ଠାରୁ ଦୂରେଇ ଯିମୁ ବା ଚାଷୀ ସମସ୍ୟା ଠାରୁ ଦୂରେଇ ଯିମୁ। ଖୋଲା ସଭାରେ ଆମେ କହୁଛେ ଏ କଥା। ଆଜି ଇନ୍ସୁରାନ୍ସ ଲାଗି ଚାଷୀ ଆନ୍ଦୋଳିତ। ବିଜୁ ଜନତା ଦଳ ପୁରାପୁରି ଚାଷୀମାନଙ୍କ ସହିତ ଅଛି, ପୁରାପୁରି ଚାଷୀମାନଙ୍କ ସହିତ ଅଛି। ମୁଁ ଗୋଟେ କଥା ଆପଣ ବରଗଡ଼ ଏବେ 3 ଦିନ ତଳେ ଗୋଟେ ପ୍ରେସ୍ କନଫରେନ୍ସରେ କହୁଥିଲେ, ମୁଁ ପଢୁଥିଲି ତାକୁ। ଇ ଇନ୍ସୁରାନ୍ସ ଯୋଜନା ନାଁ କଣ? ନବୀନ ପଟ୍ଟନାୟକ ଇନ୍ସୁରାନ୍ସ ଯୋଜନା, ମୁଖ୍ୟମନ୍ତ୍ରୀ ଇନ୍ସୁରାନ୍ସ ଯୋଜନା। ଇନ୍ସୁରାନ୍ସ ଯୋଜନା କଣ? ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା, ମୁଖ୍ୟମନ୍ତ୍ରୀ ଫସଲ ବୀମା ତ ନୁହେଁ। ଇ ଫସଲ ବୀମାର ଆଇନ କେନ ପାର ହେଇଥିଲା? ବରଗଡ଼ ଜିଲ୍ଲା ପରିଷଦରେ ପାସ୍ ହେଇଥିଲା? ନାଇଁ। କି ଓଡ଼ିଶା ବିଧାନସଭାରେ ପାସ୍ ହେଇଥିଲା? ନାଇଁ। ମୁଁ ସେତେବେଳେ ପାର୍ଲାମେଣ୍ଟର ମେମ୍ବର ଥିଲି। ଆମର ପ୍ରଦୀପ ବାବୁ ତ ସିଜନ୍ଡ ଲିଡର ଇଣ୍ଡିଆର, ଓଡ଼ିଶାର, ମୋ ଠାରୁ ବହୁତ କଥା ସେ ଜାଣିଛନ୍ତି। ଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆଇନ ବରଗଡ଼ ଜିଲ୍ଲା ପରିଷଦରେ ନାହିଁ କି ପଦମପୁର ଏନ୍ଏସିରେ ନାହିଁ କି ବିଧାନସଭାରେ ନାହିଁ, ଓଡ଼ିଶାର ବିଧାନସଭାରେ ନାହିଁ, ଯେନ୍ ମାନ୍ୟବର ମନ୍ତ୍ରୀ ବିଧାୟକ ମାନେ ବଇଛନ୍। ଏଇଟା ହେଲା ଯେନୁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛେ, ଯେନୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଯେନ୍ ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟିର ମେଜରିଟି ଅଛେ, ଯେନ୍ ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟି ଯେନ୍ ଆଇନ ଚାହେବା ତିଆରି କରିବା, ଯେନ୍ ଆଇନ ଚାହେବା ପ୍ରତ୍ୟାହାର କରିନେବା, ସେ ଭାରତୀୟ ଜନତା ପାର୍ଟି ମେଜରିଟି ଥିବା ଭାରତବର୍ଷର ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଆଇନ ତିଆରି ହେଇଛି। ସେତେବେଳେ ଆମେ ଆପତ୍ତି କରିଥିଲୁ କେତେଟା ଧାରା ଉପରେ, କେତେଟା ଇସ୍ୟୁ ଉପରେ, ଯେ ତମେ ନାଇଁ କର ଏଇଟା, ତମେ ଏତ୍କି ପାୱାର ନାଇଁ ଦିଅ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ, ଇ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ନାଇଁ ଦିଅ ଏତ୍କି ପାୱାର। ଏମାନେ ମୁଡ଼େ ବସବେ ଆମର, ଏମାନେ ଚାଷୀ ଛାତିରେ ନାଚିବେ, ଏମାନେ ଆଜି ନାଇଲେ କାଲି ନାଚିବେ। ଆମେ ଭବିଷ୍ୟତବାଣୀ କରିଥିଲୁ, ନାଇଁ ଶୁଣିଲେ ସେମାନେ। କାରଣ ସେ ତ କହେସନ୍ ଗୋଟେ ଆଗ ଆମର ଯେତେବେଳେ ଥିଲେ ଆମର କାଣା କି ସଞ୍ଜୟ ଗାନ୍ଧୀ ଥିଲେ, ଆକ୍ସିଡେଣ୍ଟରେ ମରିଗଲେ, ଆପଣ ଜାଣିଥିବେ। ସେ ସେତେବେଳେ ଏମର୍ଜେନ୍ସି ଗୋଟେ ନାରା ଉଠିଥିଲେ, ଆମେ ଦୁଇ ଆମର ଦୁଇ, ମାନେ ବାପ ମା ଦୁଇ ଆମର ଯୁଡ଼େ ଛୁଆ। ସେ ମାନେ ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ କରିବା ଲାଗି କରିଥିଲେ। ଆଜି ବହୁତ ବର୍ଷ ପରେ ଭାରତୀୟ ଜନତା ପାର୍ଟି ସରକାର ସେ ନୀତିକେ ଫେର ଲାଗୁ କଲେନ, ଆମେ ଦୁଇ ଆର୍ ଆମର ଦୁଇ। ଆମେ ଦୁଇ, ନରେନ୍ଦ୍ର ମୋଦି ଏକ, ଅମିତ ଶାହ ଦୁଇ। ଆମର ଦୁଇ କିଏ? ଆଦାନୀ ଆର୍ ଅମ୍ବାନୀ। ତ ସେଥିର୍ଲାଗି ମୁଁ କହୁଛେ, ସେ ଆମେ ଦୁଇ ଆମର ଦୁଇ କଥା ଚିନ୍ତା କରୁଛନ୍, ଆମେ ଓଡ଼ିଶାର ଚାଷୀ କଥା ଚିନ୍ତା କରୁଛୁ। ତ ଯେନ୍ ଭବିଷ୍ୟତବାଣୀ ଆଜି ଏ ଦେଶରେ ବିରୋଧୀ ଦଳମାନେ କରିଥିଲେ ସେତେବେଳେ ପାର୍ଲାମେଣ୍ଟରେ, ଆମେ ବି କରିଥିଲୁ, ବିଜୁ ଜନତା ଦଳ ବି କରିଥିଲା, ଆଜି ସେଟା ସତ୍ୟରେ ପରିଣତ ହେଉଛି। ଏବଂ ରାଜ୍ୟ ସ୍ତରରେ ଯେତିକି କମିଟି ଅଛି, ଯେତିକି ରେକମେଣ୍ଡେସନ ଅଛି, ସବୁ କମିଟି ଯେନ୍ ଫିଲ୍ଡ କ୍ରପ୍ ଆସେସମେଣ୍ଟ ହେଇଛେ, ସେ ଅନୁସାରେ ଚାଷୀର ଦାବି ହକ୍ ଦାବି ହେ, ନ୍ୟାଯ୍ୟ ଦାବି ହେ, ସେ ଅନୁସାରେ ଇନ୍ସୁରାନ୍ସ କ୍ଷତିପୂରଣ ଦିଆଯାଉ ବୋଲି କହିଛନ୍ ରାଜ୍ୟ କମିଟି। ତାକେ କାଁ କରି କେନ୍ଦ୍ର ଗ୍ରହଣ ନାଇଁ କରବ? ଇନ୍ସୁରାନ୍ସ କମ୍ପାନୀ କେନ୍ଦ୍ର କମିଟିকে ଅପିଲ କରିଛି। ତେଣୁ ଯୋଜନା ତୁମର, ନାଁ ତୁମର, ଗାଁ ବି ତୁମର, ପାର୍ଲାମେଣ୍ଟ ବି ତୁମର, ଆଇନ ବି ତୁମେ ତିଆରି କଲ, ଆଇନ ଅନୁସାରେ କମ୍ପାନୀ ବି ତୁମର। ଫସଲା କିଏ? ଚାଷୀ। ଗାଲି ଦଉଛ ଆମକୁ।